ନମସ୍କାର, ଦେଶ ଦୁନିଆ ବିଶେଷକୁ ସ୍ୱାଗତ କରୁଛି ମୋ ପୂର୍ବ। ପୁଣି ଥରେ ଖୋଲିଲା କେରଳର ସବରୀମାଳା ମନ୍ଦିର। ଶାନ୍ତି ଶୃଙ୍ଖଳା ସହିତ ସ୍ୱାମୀ ଆୟପ୍ପାଙ୍କ ଦର୍ଶନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ପ୍ରକାର ବ୍ୟବସ୍ଥା। ସେପଟେ ମୁହାଁମୁହିଁ ହୋଇଛନ୍ତି ଆମେରିକା ଓ ଇରାନ। ଇରାନ ବିରୋଧରେ ଆମେରିକାର ପୁଣି ଥରେ ଆର୍ଥିକ କଟକଣା ଲାଗୁ। ଆଉ ଏହାକୁ ନେଇ ଉଭୟ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ପାଇବାରେ ଲାଗିଛି। ଇରାନ ବିରୋଧରେ ଟ୍ରମ୍ପ ପ୍ରଶାସନର ଏହି ପଦକ୍ଷେପ ଉଚିତ ବୋଲି କହିଛି ଆମେରିକା। ସେପଟେ ଏହି କଟକଣାକୁ ବିରୋଧ କରି ଇରାନ ନିର୍ମାଣ କରିଛି ଘରୋଇ ଫାଇଟର ଜେଟ୍। ଆଉ ଶେଷରେ ଦେଖିବା ସ୍ୱୀକୃତି ପାଇନଥିବା ଏକ ଦେଶ ସମ୍ପର୍କରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦେଶ ଦୁନିଆ ବିଶେଷ। ସୋମବାର ପୁଣି ଥରେ ଖୋଲିଛି କେରଳର ସବରୀମାଳା ମନ୍ଦିର। ସନ୍ଧ୍ୟା 5ଟାରେ ଖୋଲିଛି ସ୍ୱାମୀ ଆୟପ୍ପାଙ୍କ ମନ୍ଦିର। ମନ୍ଦିର ଖୋଲିବା ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଦ୍ୱିତୀୟ ଥର ପାଇଁ ସବରୀମାଳା ମନ୍ଦିର ଖୋଲିଛି। ଆଉ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭକ୍ତମାନେ ଆୟପ୍ପାଙ୍କ ଦର୍ଶନ କରିଛନ୍ତି।
ପୁଣି ଥରେ ସ୍ୱାମୀ ଆୟପ୍ପାଙ୍କ ଦର୍ଶନ କରିଛନ୍ତି ଭକ୍ତ। ଭଗବାନଙ୍କ ଦର୍ଶନ ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ସ୍ୱାମୀ ଆୟପ୍ପାଙ୍କ ଦର୍ଶନ ପାଇଁ ସୋମବାର ସକାଳେ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ ଶ୍ରଦ୍ଧାଳୁ। ଆନ୍ଦୋଳନ ଚାଲୁଥିବାରୁ 10ରୁ 50 ବର୍ଷୀୟ ମହିଳାଙ୍କୁ ଯାତ୍ରାରେ ଦେଖିବାକୁ ମିଳିନଥିଲା। ପାମ୍ବା ଓ ସାନିଧାନମ ସହ ଅନ୍ୟ ବେସ୍ କ୍ୟାମ୍ପରେ ପୁରୁଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ସେପଟେ ସବରୀମାଲା ମନ୍ଦିର ଭିତରେ 10ରୁ 50 ବର୍ଷୀୟ ମହିଳାଙ୍କ ପ୍ରବେଶକୁ ବିରୋଧରେ ପ୍ରଦର୍ଶନ ଜାରି ରଖିଛନ୍ତି ଆନ୍ଦୋଳନକାରୀ। ମନ୍ଦିର ବାହାରେ ଆନ୍ଦୋଳନକାରୀ ଧାରଣା ଦେବା ସହ ମହିଳାଙ୍କ ପ୍ରବେଶକୁ ବିରୋଧ କରିଛନ୍ତି। ସୋମବାର ସନ୍ଧ୍ୟା 5ଟାରୁ ସବରୀମାଲା ମନ୍ଦିର କବାଟ ଖୋଲାଯାଇଛି। ମଙ୍ଗଳବାର ରାତି 10ଟା ଯାଏଁ ମନ୍ଦିର ଦ୍ୱାର ଖୋଲା ରହିବ। ତେବେ ପୁଣି ଥରେ ଆସନ୍ତା 16 ତାରିଖରେ ଖୋଲିବ। ଏହା ଡିସେମ୍ବର 27 ତାରିଖ ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ।
When you built a temple, we call it an Aidigam. So we have to respect that Aidigam. നമ്മുടെ ഐതിഹ്യം നമ്മൾ റെസ്പെക്ട് ചെയ്യണം।
It is basically a religious practice in India, and it has been there for so many years, decades. We don't even know how long it has been taken. I mean, a lot of people are fighting behind the issue also. Basically, I feel in a secular country like ours, every religion is respected equally, and every religion has its own beliefs, and people have their own respect towards the religion.
ସେପଟେ ବିରୋଧ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 3600 ପୋଲିସ କର୍ମଚାରୀଙ୍କ ସହ ପ୍ରାୟ 20 ଜଣିଆ କମାଣ୍ଡୋ ଟିମ୍ ସଜାଗ ମଧ୍ୟ ରହିଛନ୍ତି ମନ୍ଦିର ଆଖପାଖରେ। ଏହାସହ 100 ଜଣ ମହିଳା ପୋଲିସ ଅଧିକାରୀଙ୍କୁ ମୁତୟନ କରାଯାଇଛି। ମନ୍ଦିର ପରିସର, ଇଲାଭୁନକାଲ, ନୀଲାକଲ, ପାମ୍ବା ଏବଂ ସାନିଧାନମ ବେସ୍ କ୍ୟାମ୍ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ମନ୍ଦିର ଓ ଆଖପାଖ ଅଞ୍ଚଳରେ 144 ଧାରା ବଳବତ୍ତର ରହିଛି।
तो वहाँ पे अगर आप महिला के साथ अभद्रता कर रहे हैं तो ये कोई धर्म नहीं है और जो लोग इस तरह की बातें कर रहे हैं उनको अरेस्ट किया जाए। केरला सरकार ने 144 लगाया हुआ है उस एरिया में, जो कोई भी कानून तोड़ रहा है उसको अरेस्ट करें। 3000 से ज़्यादा लोग अरेस्ट किए जा चुके हैं और अगर इस बार भी सरकार महिलाओं को शबरीमाला में एंटर करने में सफल नहीं होती तो ये सरकार के ऊपर करारा तमाचा है, पुलिस के ऊपर करारी हार है कि वो जो है रिलीजियस आउटफिट्स के सामने, उनकी गुंडागर्दी के सामने झुक गई है।
जब वहाँ बड़ा साफ है, 10 वर्ष से नीचे की बेटियां मंदिर में प्रवेश करती हैं, 50 वर्ष से ऊपर की महिलाएं भी प्रवेश करती हैं। वहाँ बना हुआ है, जब 10 से 50 वर्ष तक की महिलाएं ही कहती हैं हमें प्रवेश नहीं करना, तो वहाँ जोर ज़बरदस्ती ये करना, इसका मतलब है कि देश के अंदर, केरल के अंदर एनार्की आ गई है। कोई कानून नहीं है, कोई आस्थाएं नहीं है।
ତେବେ କାହିଁକି ଆୟାପ୍ପା ସ୍ୱାମୀଙ୍କ ମନ୍ଦିରରେ ମହିଳା ଶ୍ରଦ୍ଧାଳୁଙ୍କ ପ୍ରବେଶକୁ ନେଇ ରହିଛି କଟକଣା? ଏପରି ପରମ୍ପରାକୁ କାହିଁକି ସମର୍ଥନ ମିଳୁଛି? ପୂର୍ବରୁ ଚଳିତ ବର୍ଷ ଅକ୍ଟୋବର 17 ତାରିଖରେ ସବରୀମାଳା ମନ୍ଦିର ଖୋଲିଥିଲା। 22 ତାରିଖ ପର୍ଯ୍ୟନ୍ତ ଦର୍ଶନ ଚାଲିଥିବା ବେଳେ 10ରୁ 50 ବର୍ଷ ବୟସ୍କା ମହିଳାଙ୍କୁ ମନ୍ଦିର ଭିତରେ ପ୍ରବେଶ କରାଇ ଦେଇନଥିଲେ ଆନ୍ଦୋଳନକାରୀ। ଫଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ପଶ୍ଚିମଘାଟ ପର୍ବତମାଲାର ପେରିୟାର ଟାଇଗର ରିଜର୍ଭ ମଧ୍ୟରେ ଅବସ୍ଥିତ ସବରୀମାଲା ମନ୍ଦିର। ପାହାଡ଼ ଉପରେ ଥିବା ଏହି ମନ୍ଦିରକୁ ପ୍ରତିବର୍ଷ ଆସନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବିଶ୍ୱର ସବୁଠୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ଜମୁଥିବା ମନ୍ଦିର ମଧ୍ୟରେ ହେଉଛି ଅନ୍ୟତମ ସବରୀମାଲା।
କୁହାଯାଏ, ଦ୍ୱାଦଶ ଶତାବ୍ଦୀରେ ପାଣ୍ଡାଲାଇମଙ୍କ ରାଜୁତି ସମୟରେ ଏହାର ନିର୍ମାଣ ହୋଇଥିଲା। ପୌରାଣିକ କଥାବସ୍ତୁ ଅନୁସାରେ ନିର୍ମାଣ ପରଠାରୁ ହିଁ ମନ୍ଦିରରେ ମହିଳାଙ୍କ ପ୍ରବେଶରେ କଟକଣା ରହିଛି। ଆୟପ୍ପା ସ୍ୱାମୀ ବ୍ରହ୍ମଚାରୀ ଥିବାରୁ ପ୍ରାପ୍ତ ବୟସ ମହିଳା ମନ୍ଦିର ଭିତରେ ପ୍ରବେଶ କରିପାରିବେନି। 18ଟି ଛୋଟ ବଡ଼ ପାହାଡ଼ ମଧ୍ୟରେ ଅବସ୍ଥିତ ଏହି ମନ୍ଦିରକୁ ପ୍ରତିବର୍ଷ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି। ପ୍ରତ୍ୟେକ ବର୍ଷ ପ୍ରାୟ 5 କୋଟି ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ ଏହି ମନ୍ଦିରରେ। ପୁରୁଷ ଶ୍ରଦ୍ଧାଳୁ ମାସିକ ବ୍ରତ କରନ୍ତି ସ୍ୱାମୀ ଆୟପ୍ପାଙ୍କ ପାଇଁ। ସବରୀମାଲା ମନ୍ଦିର ସହ କେରଳ ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ରହୁଥିବା ଲୋକଙ୍କ ଭାବନା ଜଡ଼ିତ ରହିଛି। ସେଥିପାଇଁ ତ କଷ୍ଟସାଧ୍ୟ ରାସ୍ତା ପାର କରି ଚାଲି ଚାଲି ଲୋକେ ପହଞ୍ଚିଥାନ୍ତି ସବରୀମାଲା ମନ୍ଦିରକୁ। ତେବେ ଦୀର୍ଘ ବର୍ଷ ଧରି ଚାଲିଥିବା ନିୟମକୁ ବିରୋଧ କରାଯାଏ। ମହିଳାଙ୍କ ପ୍ରବେଶକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୁଅନ୍ତି କିଛି ସଂଗଠନ। ତେବେ ଏହାକୁ ନେଇ 1991 ମସିହାରେ ପ୍ରଥମ ଥର ପାଇଁ କେରଳ ହାଇକୋର୍ଟର ଦ୍ୱାରସ୍ଥ ହୁଅନ୍ତି କିଛି ସଂଗଠନ। ମହିଳାଙ୍କ ପ୍ରବେଶ କଟକଣାକୁ ଉଚ୍ଛେଦ ପାଇଁ ଆବେଦନ କରାଯାଏ। ହେଲେ ଏହାକୁ ପ୍ରତ୍ୟାଖ୍ୟାନ କରନ୍ତି ହାଇକୋର୍ଟ। ପୂର୍ବ ପ୍ରଚଳିତ ନିୟମକୁ ମଞ୍ଜୁରୀ ଦିଅନ୍ତି କେରଳ ହାଇକୋର୍ଟ। ତତ୍କାଳୀନ ରାଜ୍ୟ ସରକାର ମାମଲାକୁ ନେଇ ମନ୍ଦିର କମିଟି ସପକ୍ଷରେ ମତ ରଖନ୍ତି। ମନ୍ଦିରର ପୁରୁଣା ନିୟମକୁ ହିଁ କାର୍ଯ୍ୟକାରୀ କରିବା ପାଇଁ କୁହାଯାଏ। କେରଳ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୁଅନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ପୁରା ଘଟଣାକୁ ତର୍ଜମା ପରେ ଏନେଇ ଐତିହାସିକ ରାୟ ଶୁଣାଇଥାନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି ମହିଳାଙ୍କ ପ୍ରବେଶ ନିଷ୍ପତ୍ତି ଉପରେ ଗ୍ରୀନ୍ ସିଗ୍ନାଲ ଦିଅନ୍ତି। ପରମ୍ପରାକୁ ବଦଳାଇବା ସହିତ ମହିଳାଙ୍କ ପ୍ରବେଶ ଉପରେ ଥିବା ସବୁ କଟକଣା ଉପରେ ରୋକ ଲଗାନ୍ତି। ସାରା ଦେଶରୁ କୋର୍ଟଙ୍କ ରାୟକୁ ସ୍ୱାଗତ କରାଯାଇଛି। ହେଲେ କିଛି ସଂଗଠନ ଏହାକୁ ବିରୋଧ କରନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଥମ ଥର ଅକ୍ଟୋବର 17 ତାରିଖରେ ସବରୀମାଲା ମନ୍ଦିର ଖୋଲାଯାଏ। ତେବେ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରିବା ସହ ହଜାର ହଜାର ଆନ୍ଦୋଳନକାରୀ ମନ୍ଦିର ଭିତରେ ମହିଳାଙ୍କୁ ପ୍ରବେଶ କରାଇ ଦେଇନଥିଲେ। ଏମିତିକି ବିରୋଧ କରିବା ପାଇଁ ଯାଇ ମହିଳା ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ନିର୍ଦ୍ଦିଷ୍ଟ ବୟସର ମହିଳାଙ୍କୁ ମନ୍ଦିରରେ ପ୍ରବେଶ କରାଇ ନଦେବା ପାଇଁ ମନ୍ଦିରର ପୂଜକମାନେ ମତ ଦେଇଥିଲେ। ଫଳରେ ମନ୍ଦିରରେ ମହିଳାଙ୍କ ପ୍ରବେଶ ଭଣ୍ଡୁର ହୋଇଥିଲା। ପରମ୍ପରା ଅନୁସାରେ ଆୟପ୍ପା ମନ୍ଦିରରେ 10ରୁ 50 ବର୍ଷର ମହିଳାଙ୍କ ପ୍ରବେଶ ଉପରେ କଟକଣା ରହିଛି। ସାମ୍ବାଦିକ ଓ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ମନ୍ଦିରରେ ପ୍ରବେଶ କରିବା ପାଇଁ ବାଧା ଦିଆଯାଇ ପାରିବନି ବୋଲି କେରଳ ହାଇକୋର୍ଟ ରାୟ ଦେଇଛନ୍ତି। Bureau report, OTV.
ରାଜଧାନୀ ଦିଲ୍ଲୀରେ ଆଜି ପ୍ରଦୂଷଣ ମାତ୍ରା ସାଂଘାତିକ ସ୍ତରକୁ ଯାଇଛି। ସକାଳୁ ସକାଳୁ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳ ଘନ କୁହୁଡ଼ି ଚାଦର ତଳେ ରହିଥିଲା। ଦିଲ୍ଲୀ ବାୟୁମଣ୍ଡଳରେ ପ୍ରଦୂଷଣ କଣିକା 644 ତଳକୁ ଯାଇଛି। ଅର୍ଥାତ୍ ବାୟୁମଣ୍ଡଳରେ ପ୍ରଦୂଷଣ କଣିକା ଯେତିକି ରହିବା କଥା ତାର 20 ଗୁଣା ତଳକୁ ଯାଇଛି। ଓଖଲା, ବସନ୍ତ କୁଞ୍ଜ, ଆର୍କେ ପୁରମ, ଲୋଧି ରୋଡ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ବାୟୁମଣ୍ଡଳରେ ଥିବା PM 2.5 କଣିକା ସହଜରେ ଶ୍ୱାସକ୍ରିୟାରେ ଫୁସ୍ଫୁସ୍ରେ ପ୍ରବେଶ କରିପାରିବ। ଏହାଫଳରେ ଯକ୍ଷ୍ମା ଭଳି ମାରାତ୍ମକ ରୋଗ ସୃଷ୍ଟି କରିବାର ଆଶଙ୍କା ରହିଛି। ଘନ କୁହୁଡ଼ି ବା ସ୍ମଗ୍ ଯୋଗୁଁ ସହରରେ ରାସ୍ତାଗୁଡ଼ିକରେ ଦୃଶ୍ୟମାନ ଦୂରତା 10 ମିଟର ତଳକୁ ଖସି ଆସିଥିଲା। ଗତକାଲି ପ୍ରଦୂଷଣ ମାତ୍ରାରେ ସୁଧାର ଆସିଥିବା ବେଳେ ଗତ ରାତିରୁ ପୁଣି ସାଂଘାତିକ ସ୍ତରକୁ ଖସିଥିବା ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ପକ୍ଷରୁ କୁହାଯାଇଛି। ପଡ଼ୋଶୀ ରାଜ୍ୟରେ ନଡ଼ା ପୋଡ଼ି ସହିତ ଗାଡ଼ି ମଟର ଚଳାଚଳ ଯୋଗୁଁ ଦିଲ୍ଲୀ ବାୟୁମଣ୍ଡଳ ପ୍ରଦୂଷିତ ହେଉଥିବା କୁହାଯାଉଛି। ସେପଟେ ପ୍ରଦୂଷଣ ନିୟନ୍ତ୍ରଣ ଲାଗି ପୋଲିସ ଓ ଟ୍ରାଫିକ୍ ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ ଜୋରଦାର କରାଯାଇଛି। ପ୍ରଦୂଷଣ କରୁଥିବା ଯାନ ଉପରେ ଜରିମାନା ଲାଗୁ କରାଯାଉଛି। ଆଜି ସହରରେ ଜେନେରେଟର, କ୍ରସର ଓ ନିର୍ମାଣ କାମ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଇରାନ ବିରୋଧରେ ଆମେରିକାର ପୁଣି କଟକଣା ଲାଗୁ କରିବାକୁ ନେଇ ଆମେରିକା ଓ ଇରାନ ମଧ୍ୟରେ ବଢ଼ିବାରେ ଲାଗିଛି ତିକ୍ତତା। ଇରାନର ରାଜଧାନୀ ତେହରାନର ରାଜରାସ୍ତାରେ ପ୍ରତିବାଦକାରୀ ଆମେରିକା ବିରୋଧୀ ସ୍ଲୋଗାନ ସହିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫଟୋଚିତ୍ରକୁ ଦାହ କରିଛନ୍ତି। ସେପଟେ ଇରାନର ବିରୋଧରେ ଟ୍ରମ୍ପ ପ୍ରଶାସନର ଏହି ନିଷ୍ପତ୍ତିକୁ ଯଥାର୍ଥ ବୋଲି କହିଛନ୍ତି ଆମେରିକାର ପରରାଷ୍ଟ୍ର ସଚିବ। ଫଳରେ ଇରାନ ଓ ଆମେରିକା ମଧ୍ୟରେ ପୁଣି ଥରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି।
ଆଜିଠାରୁ ଲାଗୁ ହୋଇଛି ଇରାନ ବିରୁଦ୍ଧରେ ଆମେରିକାର ଆର୍ଥିକ କଟକଣା। ତାକୁ ନେଇ ଏବେ ଇରାନବାସୀଙ୍କ ମଧ୍ୟରେ କ୍ଷୋଭ ଓ ହତାଶ ଭାବ ଦେଖିବାକୁ ମିଳିଛି। ଏବେ ଆମେରିକା ଓ ଇରାନ ମଧ୍ୟରେ ତେଜିବାରେ ଲାଗିଛି ବିବାଦ। ଫଳରେ ଆମେରିକା ବିରୁଦ୍ଧରେ ଇରାନରେ ପ୍ରତିବାଦର ସ୍ୱର ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଇରାନ ବିରୁଦ୍ଧରେ ଆମେରିକାର ଏହି କଟକଣାକୁ ଘୋର ନିନ୍ଦା କରିଛନ୍ତି ଇରାନବାସୀ। ଆମେରିକା ପୁଣି ଥରେ ଲାଗୁ କରିଥିବା କଟକଣା ବିରୁଦ୍ଧରେ ଡେଥ୍ ଟୁ ୟୁଏସ୍ ନାରା ଦେଇ ପ୍ରତିବାଦ ଜଣାଇଛନ୍ତି ଇରାନବାସୀ। ସେପଟେ ଇରାନ ବିରୁଦ୍ଧରେ ଟ୍ରମ୍ପ ପ୍ରଶାସନର ଏହି ପଦକ୍ଷେପକୁ ଯଥାର୍ଥ ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ। ଇରାନ ବିରୁଦ୍ଧରେ ଆମେରିକାର ଏହି କଟକଣା ଏପର୍ଯ୍ୟନ୍ତ ସବୁଠାରୁ କଠୋର ପଦକ୍ଷେପ ବୋଲି ପମ୍ପିଓ କହିଛନ୍ତି। 2015ରେ ଇରାନ ଓ ଆମେରିକା ମଧ୍ୟରେ ହୋଇଥିଲା ପରମାଣୁ ଚୁକ୍ତି। ତେବେ କିଛିଦିନ ପୂର୍ବେ ଆମେରିକା ଏହି ଚୁକ୍ତିରୁ ଓହରି ଆସିବା ପରେ ଇରାନ ବିରୁଦ୍ଧରେ ନଭେମ୍ବର 5 ତାରିଖଠାରୁ ଏହି କଟକଣା ଲାଗୁ କରିଛି।
ଫଳରେ ଇରାନର ତୈଳ ବିକ୍ରି ଓ ବ୍ୟାଙ୍କିଂ କ୍ଷେତ୍ର ଉପରେ ଏହାର ବେଶ୍ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ କାର୍ଯ୍ୟକାଳରେ ଇରାନ ସହିତ ଏହି ପରମାଣୁ ଚୁକ୍ତି କରିଥିଲା ଆମେରିକା। ତେବେ ଟ୍ରମ୍ପ ଆମେରିକାର ଏହି ଚୁକ୍ତିରୁ ଓହରି ଆସିବା ସମ୍ପର୍କରେ ଘୋଷଣା କରିଛନ୍ତି।
I withdrew the United States from the horrible one-sided Iran nuclear deal, and just today we reimposed all sanctions that were lifted under that horrible deal.
ସେପଟେ ଏହି ଚୁକ୍ତିରେ ସ୍ୱାକ୍ଷର କରିଥିବା ବ୍ରିଟେନ, ଫ୍ରାନ୍ସ, ରୁଷ, ଚୀନ, ଜର୍ମାନ ଏବଂ ୟୁରୋପିଆନ୍ ୟୁନିୟନ ଆମେରିକାର ଏହି ନିଷ୍ପତ୍ତିକୁ ବିରୋଧ କରନ୍ତି। ଏବେ ଆମେରିକା ଇରାନ ଉପରେ ପୁଣି ଲଗାଇଛି କଟକଣା। ଇରାନର ଶାସକଙ୍କ ରୁକ୍ଷ ବ୍ୟବହାରକୁ ଦମନ କରିବାକୁ ଏହି କଟକଣା ଲାଗୁ କରାଯାଇଥିବା କହିଛି ଆମେରିକା। ଆତଙ୍କବାଦୀ ସଂଗଠନ ହିଜବୁଲାକୁ ସମର୍ଥନ କରୁଥିବାରୁ ଇରାକ ବିରୁଦ୍ଧରେ ଏହି କଟକଣା ଲାଗୁ କରିଥିବା ଆମେରିକା କହିଛି। ବିଶ୍ୱର କ୍ରୂର ଆତଙ୍କବାଦୀ ସଂଗଠନ ହିଜବୁଲାକୁ ପ୍ରୋତ୍ସାହିତ କରିବା ତଥା ୟୁରୋପରେ ମୃତ୍ୟୁର ତାଣ୍ଡବ ଖେଳାଇଥିବା ପ୍ରସଙ୍ଗରେ ଇରାନ ବିରୁଦ୍ଧରେ ଲାଗୁ ହୋଇଛି ଏହି କଟକଣା। ତେବେ ପୁଣି ଥରେ ଆମେରିକାର ଏହି କଟକଣା ଯୋଗୁଁ ଇରାନ ବହୁଳ ଭାବେ ପ୍ରଭାବିତ ହେବ ବୋଲି ଜଣାପଡ଼ିଛି। ଫଳରେ ଇରାନର ଦିନକୁ ପ୍ରାୟ 1 ମିଲିୟନ ବ୍ୟାରେଲରୁ ଅଧିକ ଅଶୋଧିତ ତୈଳ ରପ୍ତାନୀ କମିବାରେ ଲାଗିଛି ଏବଂ ଏହା ଆଗକୁ ଆହୁରି କମିବ ବୋଲି କହିଛନ୍ତି ମାଇକ୍ ପମ୍ପିଓ। ଇରାନ ବିରୁଦ୍ଧରେ କଟକଣା ଲାଗୁ କରିବା ପ୍ରତିବାଦରେ ରବିବାର ଇରାନର ରାଜଧାନୀ ତେହରାନରେ ହଜାର ହଜାର ସଂଖ୍ୟକ ଇରାନୀ ଛାତ୍ର ଡେଥ୍ ଟୁ ଆମେରିକା ନାରା ଦେଇଛନ୍ତି। ଏଥିସହିତ ରାଜରାସ୍ତାରେ ଅଙ୍କଲ ସାମ୍ ଓ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିଛବିକୁ ନିଆଁ ଲଗାଇ ପୋଡ଼ିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଇରାନ ଷ୍ଟେଟ୍ ମିଡିଆର କହିବା ଅନୁଯାୟୀ, ଦେଶର ଅଧିକାଂଶ ସହରରେ ଲକ୍ଷ ଲକ୍ଷ ଲୋକେ ରାଲି ମାଧ୍ୟମରେ ଆମେରିକା ବିରୋଧରେ ପ୍ରତିବାଦ ଜଣାଇଛନ୍ତି। ଇରାନ ବିରୁଦ୍ଧରେ ଟ୍ରମ୍ପ ପ୍ରଶାସନର ଆର୍ଥିକ କଟକଣାକୁ ନେଇ ଇରାନର ନାଗରିକ ଇଂରାଜୀରେ ଡେଥ୍ ଟୁ ଆମେରିକା ଏବଂ ଡେଥ୍ ଟୁ ଇସ୍ରାଏଲ ସ୍ଲୋଗାନ ଦେଇ ପ୍ରତିବାଦ ଜଣାଇଛନ୍ତି। 2015 ପରମାଣୁ ଚୁକ୍ତି ଅନୁଯାୟୀ ଇରାନ ଉପରେ ଲାଗିଥିବା ଅଧିକାଂଶ ଆନ୍ତର୍ଜାତିକ ଆର୍ଥିକ କଟକଣାକୁ ଉଠାଇ ଦିଆଯାଇଥିଲା। ଏଥିପାଇଁ ମିଳିତ ଜାତିସଂଘର ତଦାରଖରେ ଇରାନ ନିଜର ପରମାଣୁ କାର୍ଯ୍ୟକଳାପ ଉପରେ ପ୍ରତିବନ୍ଧ ଲଗାଇବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଯେତେବେଳେ ଇରାନ ଉପରେ ବିଶ୍ୱ ବାଣିଜ୍ୟିକ ପ୍ରତିବନ୍ଧକ ଲାଗୁ ହୋଇଥିଲା, ସେ ସମୟରେ ଏହି ପରମାଣୁ ଚୁକ୍ତି ହୋଇଥିଲା। ଇରାନର ଜଣେ ଟପ୍ କମାଣ୍ଡର ମହମ୍ମଦ ଅଲି ଜାଫର କହିଛନ୍ତି ଯେ ଆମେରିକାର ଏହି ସାଇକୋଲୋଜି ୱାରକୁ ପରାସ୍ତ କରିବ ଇରାନ। ଇରାନ ବିରୁଦ୍ଧରେ ସବୁ କ୍ଷେତ୍ରରେ ବିଫଳ ହେବା ପରେ ଆମେରିକା ଏଭଳି ଅର୍ଥନୈତିକ ଓ ମନସ୍ତାତ୍ତ୍ୱିକ ଯୁଦ୍ଧର ସାହାରା ନେଇଛି, ଯାହାର ଠିକଣା ଜବାବ ଦେବ ଇରାନ ବୋଲି ଇରାନ ପକ୍ଷରୁ କୁହାଯାଇଛି। ସେପଟେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖୋମେନି କହିଛନ୍ତି ଯେ ଟ୍ରମ୍ପ ପ୍ରଶାସନର ନୀତିକୁ ସାରା ବିଶ୍ୱରେ ବିରୋଧ କରାଯାଉଛି। ଗତ 40 ବର୍ଷ ଧରି ଇସଲାମିକ ରିପବ୍ଲିକ ଦ୍ୱାରା ପରାସ୍ତ ହୋଇଆସିଛି ଆମେରିକା। ଟ୍ରମ୍ପ ପ୍ରଶାସନକୁ ନିନ୍ଦା କରି ଆୟତୁଲ୍ଲା ଖୋମେନି କହିଛନ୍ତି ଯେ ଇରାନର ବିରୋଧୀ ରାଷ୍ଟ୍ରଗୁଡ଼ିକୁ ଶହ ଶହ ବିଲିୟନ ଡଲାର ମୂଲ୍ୟର ଅସ୍ତ୍ରଶସ୍ତ୍ର ବିକ୍ରି କରିଛି ଆମେରିକା ଏବଂ ଇରାନ ବିରୁଦ୍ଧରେ କଟକଣାକୁ ପୁଣି ଥରେ ଲାଗୁ କରିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇରାନର ସାମରିକ ଶକ୍ତିକୁ ହ୍ରାସ କରିବା। ଏହାଛଡ଼ା ସିରିଆ, ଇରାକ, ୟେମେନ, ଲେବାନନ ଏବଂ ଅନ୍ୟ ଅଞ୍ଚଳରେ ଇରାକର ଦବଦବାକୁ ନିଷ୍କ୍ରିୟ କରିବା ପାଇଁ ଆମେରିକା ଏଭଳି କରୁଥିବା କହିଛନ୍ତି ଖୋମେନି। ଇରାନର ଛାତ୍ର ବିଶୃଙ୍ଖଳା କାରଣରୁ 52 ଜଣ ଆମେରିକୀୟଙ୍କୁ 444 ଦିନ ପର୍ଯ୍ୟନ୍ତ ବନ୍ଧକ ରଖାଯାଇଥିଲା। ଆଉ ଏହାକୁ ନେଇ ଇରାନ ଓ ଆମେରିକା ମଧ୍ୟରେ ସମ୍ପର୍କ ବିଗିଡ଼ିବାକୁ ଲାଗେ। ଏପରିକି ଏହାକୁ ନେଇ ଆମେରିକା ଓ ଇରାନ ମଧ୍ୟରେ କୂଟନୈତିକ ଛିନ୍ନ ହୋଇଥିଲା। ଏବେ ଆମେରିକାର ଏହି କଟକଣା ଇରାନର ମୁଦ୍ରା ରିଆଲ ଉପରେ ପ୍ରଭାବ ପକାଇବା ସହିତ ଦେଶର ଅର୍ଥନୀତିକୁ ବିଶେଷ ଭାବରେ କ୍ଷତି ପହଞ୍ଚାଇବାରେ ଲାଗିଛି। ଆମେରିକାର ଏହି କଟକଣା ଇରାନର ସିପିଂ ଉଦ୍ୟୋଗ, ଫାଇନାନ୍ସ ଏବଂ ଉର୍ଜା କ୍ଷେତ୍ରରେ ଆସନ୍ତା ସପ୍ତାହରେ ଲାଗୁ ହେବ ବୋଲି ଜଣାପଡ଼ିଛି। ଫଳରେ ଆମେରିକା ଓ ଇରାନ ମଧ୍ୟରେ ସମ୍ପର୍କ ତିକ୍ତତା ବଢ଼ିବାରେ ଲାଗିଛି।
ଇରାନ ଓ ଆମେରିକା ମଧ୍ୟରେ ବଢ଼ିବାରେ ଲାଗିଛି ବିବାଦ। ଇରାନ ବିରୋଧରେ ଆମେରିକାର କଟକଣାକୁ ନେଇ ଚ୍ୟାଲେଞ୍ଜ। ଟ୍ରମ୍ପ ପ୍ରଶାସନର ଏହି ନୂଆ ଚ୍ୟାଲେଞ୍ଜକୁ ସାମ୍ନା କରିଛି ଇରାନ। ଆଉ ଇରାନ ମଧ୍ୟ ନିର୍ମାଣ କରିଛି ଘରୋଇ ଫାଇଟର ଜେଟ୍। ଶତ୍ରୁ ପକ୍ଷକୁ ଦମନ କରିବାକୁ ଏହି ଜେଟ୍ ବେଶ୍ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି।
ଇରାନ ବିରୁଦ୍ଧରେ ଆମେରିକାର କଟକଣା ଲାଗୁକୁ ନେଇ ବଢ଼ିବାରେ ଲାଗିଛି ବିବାଦ। ଟ୍ରମ୍ପ ପ୍ରଶାସନର ଏହି ନୂଆ ଚ୍ୟାଲେଞ୍ଜର ସାମ୍ନା କରିବାକୁ ଯାଇ ଇରାନ ନିର୍ମାଣ କରିଛି ଘରୋଇ ଫାଇଟର ଜେଟ୍। ଘରୋଇ କଳାକାରିଗରୀରେ ନିର୍ମିତ ଫୋର୍ଥ ଜେନେରେସନ କୌସାର ଫାଇଟର ଜେଟ୍ ଅଧିକରୁ ଅଧିକ ତିଆରି ଉପରେ ଗୁରୁତ୍ୱ ଦେବାରେ ଲାଗିଛି ଇରାନ। ଇରାନ ଷ୍ଟେଟ୍ ମିଡିଆ କହିଛି ଯେ ଇଲେକ୍ଟ୍ରୋନିକ୍ ଯନ୍ତ୍ରାଂଶ ଖଞ୍ଜିତ ଏହି ଅତ୍ୟାଧୁନିକ କୈସାର ଫାଇଟର ଜେଟ୍ରେ ମଲ୍ଟିପର୍ପୋଜ ରାଡାର ସହିତ ଫାୟାର କଣ୍ଟ୍ରୋଲ ସିଷ୍ଟମ ଯୋଡ଼ାଯାଇଛି। ଏହା ସହ ଏଥିରେ ଡିଜିଟାଲ ଡାଟା ନେଟୱାର୍କ ସହିତ ସ୍ୱତନ୍ତ୍ର ରେଡିଓ ନାଭିଗେସନ ସିଷ୍ଟମର ବ୍ୟବସ୍ଥା ମଧ୍ୟ ରହିଛି। ଗତ ଅଗଷ୍ଟ ମାସରେ କୌସର ଫାଇଟର ବିଧିବଦ୍ଧ ଭାବେ କାର୍ଯ୍ୟକ୍ରମ କରାଯାଇଥିଲା।
ଶତ୍ରୁ ପକ୍ଷର ଚାଲକୁ ଲକ୍ଷ୍ୟ କରି ଶତ୍ରୁ ଦମନ କରିବାରେ ଏହି ଜେଟ୍ ବେଶ୍ ସହାୟକ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହିସବୁ ଭିତରେ ଇରାନ ଓ ଆମେରିକା ମଧ୍ୟରେ ସମ୍ପର୍କ ଅତିମାତ୍ରାରେ ବିଗିଡ଼ିବାକୁ ଲାଗିଛି, ଯାହା ବିଶ୍ୱକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। Bureau report, OTV.
ପୃଥିବୀର ସବୁଠାରୁ ଛୋଟ ଦେଶ, ତେବେ ଅନ୍ୟ କୌଣସି ଦେଶ ଏହାକୁ ଦେଶ ଭାବରେ ସ୍ୱୀକୃତି ଦେଇନାହାନ୍ତି। ବେଶ ରୋଚକ ଢଙ୍ଗରେ ଏ ଦେଶଟିର ସୃଷ୍ଟି ହୋଇଛି। ମାନ୍ୟତା ପାଇନଥିବା ଏକ ଦେଶ ସମ୍ପର୍କରେ ଦେଖିବା ଏ ରିପୋର୍ଟରେ।
ଉଜୁପିସ୍ ରିପବ୍ଲିକ୍ ପୃଥିବୀର ସବୁଠାରୁ ଛୋଟ ଦେଶ। ମାତ୍ର ଗୋଟିଏ ବର୍ଗ କିଲୋମିଟର ଇଲାକା ଭିତରେ ଗଢ଼ି ଉଠିଛି ଉଜୁପିସ୍ ରିପବ୍ଲିକ୍। 148 ଏକର ବା 60 ହେକ୍ଟର କ୍ଷେତ୍ରଫଳ ବିଶିଷ୍ଟ ଏହି ଦେଶ। ଦେଶର ଜନସଂଖ୍ୟା ମାତ୍ର 7000। ଏମାନଙ୍କ ମଧ୍ୟରେ 1000ରୁ ଅଧିକ କଳାକାର ରହିଛନ୍ତି। ଏ ଦେଶର ନିଜର ସମ୍ବିଧାନ ରହିଛି। ଉଜୁପିସ୍ ରିପବ୍ଲିକର ନିଜସ୍ୱ ପତାକା ରହିଛି। ଦେଶରେ ଏକ ସରକାର ବି ରହିଛି। ଦେଶର ଅନୁପଚାରିକ ମୁଦ୍ରା, ଦେଶର ରାଷ୍ଟ୍ରପତି, କ୍ୟାବିନେଟ୍ ମନ୍ତ୍ରୀ, ଜାତୀୟ ସଙ୍ଗୀତ ଏବଂ ସେନାବାହିନୀ ମଧ୍ୟ ରହିଛି। ଉଜୁପିସ୍ ରିପବ୍ଲିକର ସେନାବାହିନୀରେ ପ୍ରାୟ 11 ଜଣ ସେନା କର୍ମଚାରୀ ରହିଥିଲେ। ତେବେ ଉଜୁପିସ୍ ରିପବ୍ଲିକର ଗଠନ ହେବା ଇତିହାସ ବେଶ୍ ରୋଚକପୂର୍ଣ୍ଣ। ବିନା ଯୁଦ୍ଧ, ବିନା ରକ୍ତପାତ କିମ୍ବା କୌଣସି ଆନ୍ଦୋଳନ ବିନା ଏହି ରାଷ୍ଟ୍ରର ସୃଷ୍ଟି। ଏକ ସ୍ୱୟଂ ଘୋଷିତ ରାଷ୍ଟ୍ର ହେଉଛି ଉଜୁପିସ୍ ରିପବ୍ଲିକ୍। ଏହି ଦେଶର ବାସିନ୍ଦା ହିଁ ଘୋଷଣା କରନ୍ତି ଏକ ସ୍ୱାଧୀନ ରାଷ୍ଟ୍ରର। 1 ଏପ୍ରିଲ 1997 ଲିଥୁଆନାର ରାଜଧାନୀ ୱେଲିନସର ଏକ ଅଂଶକୁ କିଛି କଳାକାର ଏକ ସ୍ୱତନ୍ତ୍ର ଦେଶ ଭାବରେ ଘୋଷଣା କରିଦିଅନ୍ତି। ବ୍ୟକ୍ତିର କଳାତ୍ମକ ପରିପ୍ରକାଶ ହିଁ ଦେଶର ମୁଖ୍ୟ ଉଦ୍ଦେଶ୍ୟ। ଏଭଳି ଆଦର୍ଶକୁ ନେଇ ଗଢ଼ି ଉଠେ ଉଜୁପିସ୍ ରିପବ୍ଲିକ୍। ରୋମାସ ଲାଇଲିକିସ୍ ହେଉଛନ୍ତି ଦେଶର ରାଷ୍ଟ୍ରପତି। ସେ ନିଜେ ଜଣେ କବି, ସଙ୍ଗୀତଜ୍ଞ ଏବଂ ସିନେମା ନିର୍ଦ୍ଦେଶକ। ପରିହାସରେ ପରିହାସରେ ସୃଷ୍ଟି ହୋଇଯାଏ ଉଜୁପିସ୍ ରିପବ୍ଲିକ୍। 1 ଏପ୍ରିଲକୁ ବିଶ୍ୱରେ ବୋକାଙ୍କ ଦିବସ ଭାବେ ପାଳନ କରାଯାଏ। ଏହି ଦିନ ଲୋକେ ନିଜର ବନ୍ଧୁବାନ୍ଧବଙ୍କୁ ବୋକା ବନାଇଥାନ୍ତି। ଥଟ୍ଟା ପରିହାସର ଦିବସ 1 ଏପ୍ରିଲ। 1997 ଏପ୍ରିଲ 1ରେ ପରିହାସରେ ନିଜ ଇଲାକାକୁ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ଘୋଷଣା କରିଦିଅନ୍ତି ଉଜୁପିସ୍ରେ ରହୁଥିବା କିଛି କଳାକାର। ଆଉ ସତକୁ ସତ ଏକ ଦେଶ ଗଢ଼ି ଉଠେ। ଅବଶ୍ୟ ଏଯାଏଁ ଅନ୍ୟ କୌଣସି ଦେଶ ଏ କୁନି ଦେଶକୁ ଦେଶର ମାନ୍ୟତା ଦେଇନାହାନ୍ତି।
ଉଜୁପିସ୍ ରିପବ୍ଲିକ୍ ସ୍ୱୀକୃତି ପାଇନଥିବା ଏକ ଛୋଟ ଦେଶ, କଳାକାରଙ୍କ ଦ୍ୱାରା ଘୋଷିତ ଏହି ରାଷ୍ଟ୍ର। ଉଜୁପିସ୍ ରିପବ୍ଲିକ୍ ସମ୍ପର୍କରେ ଅଧିକ କିଛି ଦେଖିବା ଏ ରିପୋର୍ଟରେ।
ଇଜୁପିସ୍ ଗଣରାଜ୍ୟ। ପୂର୍ବେ ଇଜୁପିସ୍ ରିପବ୍ଲିକ୍ ସେନାବାହିନୀରେ ପ୍ରାୟ 11 ଜଣ ସେନା କର୍ମଚାରୀ ଥିଲେ। ଶାନ୍ତିପ୍ରିୟ ଏହି ଦେଶ, ତେଣୁ ଦେଶର ସେନାବାହିନୀକୁ ଏବେ ଶେଷ କରି ଦିଆଯାଇଛି। ଦେଶର ସମ୍ବିଧାନରେ 38ଟି ଅନୁଚ୍ଛେଦ ରହିଛି। ଏହାକୁ ପାଉପିଓ ରାସ୍ତାର ଏକ କାନ୍ଥରେ ଲେଖାଯାଇଛି। ବେଶ ରୋଚକ କଥାମାନ ଉଲ୍ଲେଖ ରହିଛି ଏହି ଅନୁଚ୍ଛେଦରେ। ଦେଶର ଆଦର୍ଶ ମଧ୍ୟ ଏହି ଦେଶର ସମ୍ବିଧାନରେ ଉଲ୍ଲେଖ ରହିଛି। ଦେଶର ସମ୍ବିଧାନକୁ 23ଟି ଭାଷାରେ ଅନୁବାଦ କରାଯାଇଛି। 25 ମେ 2017ରେ ସଂସ୍କୃତ ଏବଂ ହିନ୍ଦୀରେ ଏହାର ଅନୁବାଦ ହୋଇଛି। ତିନୋଟି ନୀତି ସମ୍ପର୍କରେ ଏହାର ସମ୍ବିଧାନରେ ଲେଖା ହୋଇଛି। Don't fight, don't win ଏବଂ don't surrender ବା ଯୁଦ୍ଧ କର ନାହିଁ, ବିଜୟୀ ହୁଅ ନାହିଁ ଏବଂ ସମର୍ପଣ କର ନାହିଁ ବୋଲି ଇଜୁପିସ୍ ଗଣରାଜ୍ୟର ଆଦର୍ଶ। ଲୁଥିନିଆ ଭାଷାରେ ଇଜୁପିସ୍ର ଅର୍ଥ ହେଉଛି ନଦୀ ସେପଟେ। ଭିଲିନିଆ ନଦୀ ସେପଟେ ରହିଛି ଏହି ଗଣରାଜ୍ୟ। 1 ଏପ୍ରିଲରେ ଏହି ଗଣରାଜ୍ୟ ନିଜ ସ୍ୱାଧୀନତା ଦିବସ ପାଳନ କରିଥାଏ। ଏହାକୁ ସ୍ଥାନୀୟ ଲୋକେ ଇଜୁପିସ୍ ଡେ ବୋଲି କହିଥାନ୍ତି। ଇଜୁପିସ୍ର ଜାତୀୟ ପତାକାରେ ଏକ ପବିତ୍ର ହାତର ଚିହ୍ନ ରହିଛି, ଯାହାର ମଝିରେ ରହିଛି ଏକ ଛିଦ୍ର। ଏହାର ଅର୍ଥ ହେଉଛି ଏହି ହାତ ଲାଞ୍ଚ ନିଏ ନାହିଁ। ଏହି ଦେଶର ଚିନ୍ତାଧାରା ମଧ୍ୟ ବେଶ ନିଆରା। ଆଧୁନିକ ଜୀବନଧାରା ଦେଶବାସୀଙ୍କ ଜୀବନରେ ହସ୍ତକ୍ଷେପ କରିବ ନାହିଁ ଏବଂ ପ୍ରତି ନାଗରିକ ପରସ୍ପର ସହିତ ସମ୍ପୃକ୍ତ ରହିବେ, ଏଭଳି ଚିନ୍ତାଧାରାକୁ ଆଧାର କରି ଇଜୁପିସ୍ ଗଣରାଜ୍ୟ ପ୍ରତିଷ୍ଠା ହୋଇଛି। ଥଟ୍ଟା ପରିହାସରେ ସୃଷ୍ଟି ହୋଇଥିବା ଏହି କୁନି ଦେଶ କ୍ରମେ ସମସ୍ତଙ୍କୁ ଆକର୍ଷିତ କରିବାକୁ ଲାଗିଛି। Bureau report, OTV.
ଦେଖିଲେ ଆଜିର ଦେଶ ଦୁନିଆ ବିଶେଷ। ପ୍ରତି ସୋମବାର ଓ ଶୁକ୍ରବାର ରାତି 8:30ରେ ଦେଖିବାକୁ ଭୁଲିବେନି ଆମର ଏହି ବୁଲେଟିନ୍। ଦେଶ ବିଦେଶର ବଡ଼ ଖବରକୁ ନେଇ ଆମର ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆପଣମାନେ ଦେଖିବାକୁ ପାଉଛନ୍ତି ଚର୍ଚ୍ଚିତ ଖବର, ପୁଣି ଖବର ପଛର ଖବର, ଯାହା ବିସ୍ତୃତ ଭାବେ ଆମେ ଆପଣଙ୍କୁ ଜଣାଉଛୁ। ତେବେ ଆଜି ତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ, ନମସ୍କାର।